ରାସନ କାର୍ଡକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କ ଘରେ ଏହିସବୁ ଜିନିଷ ଅଛି, ତେବେ ଆପଣଙ୍କର କଟିଯିବ ରାସନ୍ କାର୍ଡ। ଏବଂ ଯଦି ଆପଣ କୌଣସି ଫ୍ରଡ୍ କରି ରାସନ କାର୍ଡ କରାଇଥାନ୍ତି, ତେବେ ଆପଣଙ୍କୁ ଜୋରିମାନା ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସରକାର ସାରା ଦେଶରେ ରାସନ କାର୍ଡଧାରୀଙ୍କୁ ପୁନଃ ଯାଞ୍ଚ କରୁଛନ୍ତି ଓ ଯଦି ଆପଣ ଏଥିରେ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଉଭୟ ଜୋରିମାନା ସହ ଜେଲର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଯଦି ଆପଣଙ୍କ ଘରେ ଅଛି, ତେବେ ଆପଣଙ୍କର ରାସନ କାର୍ଡଟି କଟିଯିବ। ବାସ୍ତବରେ ରାସନ ତିଆରି ପାଇଁ କିଛି ନିୟମ ଅଛି। ଯଦି ଏହି ନିୟମ ଓ ଯୋଗ୍ୟତା ପାଳନ କରାଯାଏ ନାହିଁ, ତେବେ ସମସ୍ୟା ଉପୁଜିପାରେ। ଦେଶରେ ଲକ୍ଷ ଲକ୍ଷ ଲୋକ ଏହି ନିୟମ ବିରୁଦ୍ଧରେ ପ୍ରସ୍ତୁତ ରାସନ କାର୍ଡ ପାଇଛନ୍ତି। ବର୍ତ୍ତମାନ ସରକାର ସେମାନଙ୍କୁ ଅନୁସନ୍ଧାନ କରୁଛନ୍ତି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏଥିପାଇଁ କିଛି ନିୟମାବଳୀ ରହିଛି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଆପଣ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ନିୟମାବଳୀ ଗୁଡ଼ିକ। ଯଦି ଆପଣଙ୍କ ଘରେ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନ ଅଛି, ତେବେ ଆପଣ ଏକ ରାସନ କାର୍ଡ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କ ଘରେ ରେଫ୍ରିଜିରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ମଧ୍ୟ ରେସନ କାର୍ଡ ପାଇବା ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଯଦି ତୁମର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ, ତେବେ ତୁମର ରାସନ କାର୍ଡ ହୋଇପାରିବ ନାହିଁ। ଏବଂ ଯଦି ଆପଣଙ୍କ ଘରେ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ ଦିଆଯିବ ନାହିଁ। ଯଦି ଘରେ କାହାର ସରକାରୀ ଚାକିରି ଥାଏ, ତେବେ ସମଗ୍ର ପରିବାରର ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଏପରି ପରିବାରକୁ ରାସନ କାର୍ଡ ଦିଆଯିବ ନାହିଁ। ଯଦିଓ ଆପଣ ଆୟକର ପଇଠ କରନ୍ତି କିମ୍ବା ଏସି ଏବଂ ଫ୍ରିଜ୍ ପରି ବିଳାସପୂର୍ଣ୍ଣ ଜିନିଷ ବ୍ୟବହାର କରନ୍ତି, ତେବେ ଆପଣ ଏକ ରାସନ କାର୍ଡ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଲଜିଷ୍ଟିକ୍ ବିଭାଗର ନିୟମ କହୁଛି ଯେ ଯଦି ଆପଣଙ୍କ ଘର କିମ୍ବା ଜମି 111ରୁ ଅଧିକ ବଡ଼ ଆକାରର ଅଛି, ତେବେ ଆପଣ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ଯଦି ଆପଣ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ବି ଜିନିଷ ରଖନ୍ତି, ତେବେ ଜିଲ୍ଲାର ଲଜିଷ୍ଟିକ୍ ବିଭାଗରେ ଆପଣଙ୍କର ରାସନ କାର୍ଡ ଦାଖଲ କରି ଆପଣଙ୍କ ନାମ ଅତିକ୍ରମ କରିବା ଭଲ ହେବ। ଏବଂ ଯଦି ଆପଣ ଏହା ନ କରନ୍ତି, ଯଦି ସରକାର ଧରିବେ, ତେବେ ଆପଣଙ୍କୁ ଜୋରିମାନା ସହିତ ଜେଲର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଏପରି କିଛି ଅପଡେଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।